ଘରୋଇ ରୋଷେଇକୁ ସ୍ୱାଗତ। ଆଜି ଗୋଟେ ହେବ କ'ଣ ନା ଚୁଙ୍ଗୁଡ଼ି, କଞ୍ଚା ଚୁଙ୍ଗୁଡ଼ି ମସଲା ଗୋଟେ ହେବ। ଦେଖନ୍ତୁ, 700 ଟଙ୍କାର ଚୁଙ୍ଗୁଡ଼ି, 700 ଟଙ୍କିଆ କିଲୋ ଚୁଙ୍ଗୁଡ଼ି। ଏ ଚୁଙ୍ଗୁଡ଼ିରୁ ଖୋଳ ଛଡ଼େଇକି ତାକୁ ଆମେ ହଳଦୀ ଲୁଣ ସେକ୍ କରିକି ରଖାହେଇଛି। ତାପରେ ୟାର ପ୍ରୋସେସ୍ ହେଉଛି କ'ଣ ନା, ଫାଷ୍ଟ ରସୁଣକୁ ଆମେ ଅଧା ଭାଜିକିରି କାଢ଼ି ଦେଇଛୁ। ତାପରେ ଇଏ ପିଆଜ ସେମିତି ଅଧା ଭଜା ହେଇକିରି କଢ଼ା ହେବ। ଏ ପ୍ରୋସେସ୍ ୟାର ସେଇଭଳିଆ। ଏ ଆଇଁଷ ବାସ୍ନାଟା ଚୁଙ୍ଗୁଡ଼ିରେ କଟିବା ପାଇଁ ଏମିତି ହେବ। ସେଇଟା କଞ୍ଚା ଚୁଙ୍ଗୁଡ଼ିରେ ହେବ। ତାପରେ ଏଠି ପିଆଜ କଟା ହେଇଛି ମସଲା ହେବା ପାଇଁ। ଏ ଅଧା ପିଆଜ କାଢ଼ି ସାରିଲା ପରେ ଆମେ ଆଉ ଥରେ ମସଲା କରିକି କରିବା। ଇଏ ପିଆଜ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଆଉ ଥରେ ଟିକେ ତେଲ ପକାଇବା। ଯେମିତି ଆମେ ନନଭେଜରେ ମସଲା ପ୍ରସ୍ତୁତ କରିକି ଆମେ କରେ, ସେମିତି କରିବା ଆମେ। ତାପରେ କ'ଣ କଲେ, ଏଠି ସବୁ ପିଆଜ ଆମେ ଅଧା ଭାଜିକି କାଢ଼ିଦେଲେ। ତାପରେ ଆଉ ଥରେ କଡ଼େଇରେ ତେଲ ପକାଇଲେ, ଟିକେ ଗୁଜୁରାତି ପକାଉଛେ ବାସ୍ନା ହେବା ପାଇଁ। ତାପରେ ଟିକେ ଶୁଖିଲା ଲଙ୍କା ଫୁଟେଇବା। ତାପରେ ଟିକେ ଜିରା ପକାଇବା। ଗୋଟା ଜିରା ଟିକେ ଆମେ ପକାଇବା। ଗୋଟା ଜିରା ଟିକେ ପକାଇଦେଲେ, ତାପରେ କଟା ଯାଇଥିବା ପିଆଜ, ପତଳା ପତଳା ହେଇ କଟା ଯାଇଥିବା ପିଆଜକୁ ଆମେ ପକାଇବା। ତାପରେ ପିଆଜକୁ ଆମେ ମସଲା ସାଙ୍ଗରେ କରିକି, ତାପରେ ଅଦା ରସୁଣ ଅଛି, ବଟା ହେଇଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି, ଆମେ ତାକୁ ପକାଇବା। ସବୁ ମସଲା ପକାଇ ସାରିଲା ପରେ ଆମେ ତାକୁ କଟା ଟମାଟୋ କିଛି ପକାଇକି ତାକୁ ଗୋଟେ ମସଲା ସେକ୍ ବନେଇ ସାରିଲା ପରେ, ଏଠି ଯେଉଁ କଞ୍ଚା ଚୁଙ୍ଗୁଡ଼ି ଅଛି, ତାପରେ ଆମେ ପକାଇକି ଘୋଡ଼େଇ ଦେଇକି ଆମେ ଗ୍ୟାସଟାକୁ ପୁରା ସିମ୍ କରିବା। ପିଆଜ ଟିକେ ନାଲି ପଡ଼ିଗଲା ପରେ ଆମେ ଅଦା ରସୁଣ ପକାଇବା। ଅଦା ରସୁଣ ଆମର ପେଷ୍ଟ ଅଛି। ଆମେ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଦେଖନ୍ତୁ, ପିଆଜ ନାଲି ପଡ଼ିଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ମିଶାଇ ଦେବା ଭଲ ଭାବରେ। ମିଶିଗଲା ପରେ ଅଦା ରସୁଣକୁ ଭଲ ଭାବରେ ଟିକେ ମିଶାଇ ଦେବା। ମସଲାଟା ବହୁତ ବଢ଼ିଆ ଭାବରେ ମିଶିଯାଉଛି। ଟିକେ ଟିକେ ପାଣି ଦେଇଛୁ ଆମେ। କଢ଼େଇରେ ତଳେ ଲାଗିଯାଏ ତ, ଅଦା ରସୁଣ ପଡ଼ିଲେ ଟିକେ ଲାଗିଯାଏ। ନ ଲାଗିବା ପାଇଁ ଅଳ୍ପ ଟିକେ ଟିକେ ଆମେ ପାଣି ଦେଇଛୁ। ଏବେ ମିଶିଗଲା ଅଦା ରସୁଣ। ଆମେ ଟିକେ ଏବେ ହଳଦୀ ପକାଇବା। ଆମେ ହଳଦୀ ଅଳ୍ପ ପକାଇବା, କାହିଁକି ନା ଆମେ ଅଲରେଡ଼ି କଞ୍ଚା ଚୁଙ୍ଗୁଡ଼ିରେ ଆମେ ହଳଦୀ ସେକ୍ କରିକି ରଖିଛୁ, ହଳଦୀ ପକାଇ ସେକ୍ କରି ରଖିଛୁ। ଆମେ ଏହାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ସବୁ ମସଲା ଏଇଠି ଥୁଆ ହେଇଛି। ଆମେ ସବୁ ସଜେଇକି ରଖୁଛୁ। ମସଲା ସବୁ ସଜେଇକି ଆମର ରଖାହେଇଛି। ଆମେ ଟିକେ ଲଙ୍କା ଗୁଣ୍ଡ ମାରିବା। ଆମେ ଟିକେ ଲଙ୍କା କମ୍ ଖାଉଛୁ, ସେଥିପାଇଁ ଆମେ ଅଳ୍ପ ପକେଇଲୁ। ଆମର ହଳଦୀ ଲଙ୍କା ପଡ଼ିଲା ପରେ ମସଲାଟା କଲର୍ ପଳେଇ ଆସିଲା। ତାପରେ ଆମେ ଟିକେ କ'ଣ କରିବା, ଜିରା ଗୁଣ୍ଡ ପକାଇବା। ଟିକେ ଜିରା ଗୁଣ୍ଡ ପକାଇଲେ, ଜିରା ଗୁଣ୍ଡଟା ପଡ଼ିଲେ କ'ଣ ନା ମସଲାଟା ଟିକେ ଟେଷ୍ଟ ଲାଗେ। ଏବେ ଆମେ ଟିକେ ପକାଉଛେ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ। ଏଇଟା ପକାଇଲେ ଆମର ପେଟରେ ଗ୍ୟାସ୍ ହେବନି, ହଜମ ହେଇଯିବ ଖାଦ୍ୟ। ପାଣି ଦେଇଦେବା, ଲାଗିଯାଉଛି ମସଲାଟା।
ମସଲା ଆମର ପାଖାପାଖି ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା, ଆଗରୁ ଅଧା ଭଜା ରସୁଣ ଆଉ ପିଆଜ ଯେଉଁ ଥିଲା ପକାଇଦେବା। ତାକୁ ମିଶାଇଦେବା। ମସଲା ରେଡ଼ି ହେଇଗଲା, ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମର ମସଲା ଧୀରେ ଧୀରେ ରେଡ଼ି ହେଇଯାଇଛି, ନାଇଁ, ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି ଆମର। ଏବେ ଆମେ କ'ଣ କରିବା, କଟା ଟମାଟୋ ପକାଇବା। କଟା ଟମାଟୋ ପକାଇଦେବା। ଆମେ ଭିଡ଼ିଓ କରୁଛୁ, ଆମର କୁଳମଣି ଭାଇ ଏଠି ଅଛନ୍ତି, ମନା କରୁଛୁ ଟିକେ ଅଦା ରସୁଣ ଛେଚନି, ଟିକେ ରହିଯାଉ କୁଳମଣି ଭାଇ, ଖାଲି ତ ହସିଲେ। ଆଉ ଆମେ ଟିକେ କଟା ଟମାଟୋ ପକେଇକି ଗୋଳେଇ ଦେବା। ଆମର ଇଏ ହେଲେ ସୂର୍ୟା ଭାଇ, ଇଏ ଟମାଟୋ କାଟିବାରେ ମାଷ୍ଟର, ପୁରା କାଟି ଦେଇଛନ୍ତି ସାଇଜ୍ କରିକି। ଆମର ମସଲାଟା ରେଡ଼ି ହେଇଯାଇଛି। ଆମେ ଏବେ କ'ଣ କରିବା, କଟା ଯାଇଥିବା ଚୁଙ୍ଗୁଡ଼ି ଯେଉଁ ହଳଦୀ ସେକରେ ଅଛି, ଆମେ ତାକୁ କ'ଣ କରିବା, ତା ଉପରେ ସାଇଜ୍ କରିକି ପକାଇବା। ଆମେ ଚୁଙ୍ଗୁଡ଼ିକୁ ପୁରା ମସଲାରେ କଭର୍ କରିଦେବା। ତାପରେ ଆମେ ତାକୁ କ'ଣ କରିବା, ଏୟାର ଲକ୍ କରିଦେବା। ଆମେ ଏବେ ତାକୁ ଏୟାର ଲକ୍ କରିଦେବା। ଏୟାର ଲକ୍ କରିକି ଆମେ ଦେଖନ୍ତୁ ଗ୍ୟାସକୁ ସିମ୍ କରିଦେଇଛୁ ପୁରା। ଏୟାର ଲକ୍ କରିସାରିଲା ପରେ ଠିକ୍ 20 ମିନିଟ୍ ପରେ ଆମେ କାଢ଼ିଲେ ଆମର ଚୁଙ୍ଗୁଡ଼ି ରେସିପାଇସ୍। ବର୍ତ୍ତମାନ ଆମର 20 ମିନିଟ୍ ହେଇଯାଇଛି, ଆମେ ଏବେ କାଢ଼ିକି ଦେଖିବା। ଦେଖନ୍ତୁ, ମସଲା ବର୍ତ୍ତମାନ ଚୁଙ୍ଗୁଡ଼ି ଉପରକୁ ପଳେଇ ଆସିଛି। ଆମେ ଟିକେ ତାକୁ ଘାଣ୍ଟି ଦେବା ଆଉ ଟିକେ ଗରମ ମସଲା ପକାଇଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଆମେ ଟିକେ ଗରମ ମସଲା ପକାଇବା। ଟିକେ ଗରମ ମସଲା ଟିକେ ପକାଇଦେଲେ। ବାସ୍, ରେଡ଼ି। ଏବେ କଞ୍ଚା ଚିକେନ ରେସିପାଇସ୍ ରେଡ଼ି।